ପିଲାମାନେ, ଆମେ ଆଜି ଆମ ଦଶମ ଶ୍ରେଣୀର ଯେଉଁ ଓଡ଼ିଆ ବ୍ୟାକରଣ ଅଛି, ତାର ପ୍ରଥମ ବିଷୟଟି ଅଛି ବାକ୍ୟ ବିଚାର। ଆମେ ସେଇ ବାକ୍ୟ ବିଚାର ବିଷୟରେ ଆଲୋଚନା କରିବା। ପିଲାମାନେ, ଗୋଟିଏ କଥା ଅଛି ଯେ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଅର୍ଥାତ୍ ଯଦି ଆମେ କେଶକୁ ଠିକ୍ ଭାବରେ ବାନ୍ଧି ସଜେଇବା, ଯେମିତି ମସ୍ତକ ବି ସୁନ୍ଦର ଦେଖାଯାଏ, ଠିକ୍ ସେମିତି ଯଦି ବାକ୍ୟର ପ୍ରତ୍ୟେକ ଅଂଶକୁ, ଆମର ଭାବକୁ, ଆମର ଭାବନାକୁ ଠିକ୍ ଭାବରେ ସଜାଇ ଆମେ ବଚନରେ ପ୍ରକାଶ କରିବା, ତେବେ ତାହା ଏକ ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ହୋଇପାରିବ। ତେଣୁ ଆମ ଭାବଟି ଅନ୍ୟ ଜଣଙ୍କ ପାଖରେ ତାହା ପହଞ୍ଚି ପାରିବ। ଯେମିତିକି ମନେକର ମୁଁ କହିବାକୁ ଚାହିଁଲି ଯେ ପିଲାଟି ଏବେ ଏବେ ଦୌଡ଼ି ଆସିଗଲା। ଏ ବାକ୍ୟଟି କିଛି ମାତ୍ରାରେ ବୁଝି ହେଉଥିବା ବେଳେ କିଛି ମାତ୍ରାରେ ବୁଝି ହେଉନାହିଁ। ପୁଣି ଯଦି ମୁଁ ସେଇ ବାକ୍ୟଟିକୁ କହିବି, ରାମ ଗଛକୁ ଚଢ଼ି କିଛି ସମୟ ପରେ ଓହ୍ଲାଇ ପୁଣି ଚଢ଼ିଗଲା, ଏ ବାକ୍ୟ ମଧ୍ୟ କିଛି ପରିମାଣରେ ବୁଝି ହେଉନାହିଁ। କିନ୍ତୁ ମୁଁ ଯେତେବେଳେ କହିବି ଯେ ଗାଈଟି ଗୀତ ଗାଉଛି, ପିଲାମାନେ, ଏ ଗୀତଟି, ଏ ବାକ୍ୟଟିର କିଛି ଅର୍ଥ ପ୍ରକାଶ ପାଉନାହିଁ। ଅତଏବ ଏହାକୁ ଏକ ସାର୍ଥକ ବାକ୍ୟ ବା ପୂର୍ଣ୍ଣ ବାକ୍ୟ କହିପାରିବା ନାହିଁ। ଅନ୍ୟ ପକ୍ଷରେ କହିବାକୁ ଗଲେ ଗୋଟିଏ ବାକ୍ୟ ହେବା ପାଇଁ ପ୍ରଥମେ କେତୋଟି ଶବ୍ଦ ବା ପଦର ଆବଶ୍ୟକତା, ସେଇ ବିଷୟରେ ମଧ୍ୟ ଆମେ ଜାଣିବା ଉଚିତ। ଆମେ ଯେତେବେଳେ କଥା କହୁ, ସେତେବେଳେ ଗୋଟିଏ ପଦ ବ୍ୟବହୃତ ହୁଏ, କେତେବେଳେ ଅନେକ ପଦ ମଧ୍ୟ ବ୍ୟବହୃତ ହୁଏ ଏବଂ ସେଗୁଡ଼ିକ ଯଦି ସଠିକ୍ ଭାବରେ ଭାବ ପ୍ରକାଶ କରି ଆମର ଶ୍ରୋତାଙ୍କୁ ଠିକ୍ ଭାବରେ ତଥ୍ୟ ପ୍ରଦାନ କରିଥାଏ, ବାର୍ତ୍ତା ପ୍ରଦାନ କରିଥାଏ, ଅର୍ଥାତ୍ ସେ ବୁଝିପାରିଥାନ୍ତି, ତାହାକୁ ବାକ୍ୟ କହିବା। ତେଣୁ ଆମେ ଯଦି ଏହାକୁ ଆମର ଭାଷା ହିସାବରେ, ବ୍ୟାକରଣ ହିସାବରେ ବାକ୍ୟଟିଏ ଚିନ୍ତା କରିବା, ତାହେଲେ ଆମେ ସଂଜ୍ଞାଟି କ'ଣ କହିବା ବାକ୍ୟର ନା ଏକ ବା ଏକାଧିକ ପଦ ମିଳିତ ହୋଇ ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମେ ବାକ୍ୟ କହିବା। କ'ଣ କହିବା ନା ଏକ ବା ଏକାଧିକ ପଦ ମିଳିତ ହୋଇ ତାହା ଯଦି ଏକ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥାଏ, ତେବେ ତାହାକୁ ଆମେ ବାକ୍ୟ କହିବା, ଅନ୍ୟଥା ଆମେ ତାକୁ ବାକ୍ୟ କହିବା ନାହିଁ। ମନେକର ପିଲାମାନେ, ମୁଁ କହିଲି, ଆରେ ତୁ କ'ଣ ଖାଇଛୁ? ସେ କହିଲା ଭାତ। ଏଠି ଭାତ ଯେତେବେଳେ କହିଲା, ଆମେ ପୂର୍ଣ୍ଣ ଅର୍ଥ ବୁଝିପାରିଲେ। ଯେତେବେଳେ ମୁଁ ପଚାରିବି ତୁମର ନାମ କ'ଣ, ସେ କେବଳ କହିଲା ମୋ ନାମ ରାମ ନ କହି କେବଳ ରାମ କହିଲା, ଅର୍ଥାତ୍ ବୁଝିହେଲା। ତୁମେ କାଲି ସ୍କୁଲ ଯାଇଥିଲ କି? ସେ କହିଲା ହଁ। ସେଇ ହଁଟି ଗୋଟିଏ ଶବ୍ଦ ହେଲେ ମଧ୍ୟ, ଗୋଟିଏ ଅକ୍ଷର ବିଶିଷ୍ଟ ଶବ୍ଦ ହେଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବରେ ଭାବକୁ ପ୍ରକାଶ କରିପାରୁଛି। ସେଥିପାଇଁ ଏହାକୁ ଆମେ ବାକ୍ୟ ବୋଲି କହିବା। ତେବେ ପିଲାମାନେ, ଆମେ ଗୋଟିଏ ବାକ୍ୟ ପ୍ରକାଶ କରିବା ପାଇଁ ବା ଶୁଦ୍ଧ ବାକ୍ୟଟିଏ ଲେଖିବା ପାଇଁ ଆମର ଅନେକ ଗୁଡ଼ିଏ ସେ ବାକ୍ୟ ଭିତରେ କେତେ ଗୁଡ଼ିଏ ଶବ୍ଦ ସଂଯୋଜନା ଅଛି ବା ତାକୁ ଆମେ ଲକ୍ଷଣ ବୋଲି କହିବା। ତେଣୁ କ'ଣ କ'ଣ ଗୋଟେ ବାକ୍ୟରେ ଲକ୍ଷଣ ଥାଇପାରେ, ଆମେ ସେଗୁଡ଼ିକ ଗୋଟେ ପରେ ଗୋଟେ ଆଲୋଚନା କରିବା। ଏବେ ସେ ବହିକୁ ଦେଖ, ବହିର ପ୍ରଥମ ପୃଷ୍ଠାରେ ଏସବୁ ବିଷୟରେ ଅଛି। ପିଲାମାନେ, ଆମେ ଗୋଟିଏ ସାର୍ଥକ ବାକ୍ୟରେ କ'ଣ କ'ଣ ଲକ୍ଷଣ ଥାଏ, ସେଗୁଡ଼ିକ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମଟି ଦେଖିବା ଯୋଗ୍ୟତା। ପିଲାମାନେ, ଯୋଗ୍ୟତା କହିଲେ ପ୍ରକୃତରେ କ'ଣ ନା ଗୋଟିଏ ବାକ୍ୟ ତାହା ବାକ୍ୟ ହେବାର ଯୋଗ୍ୟ ନା ନୁହେଁ, ଆମେ ପ୍ରଥମେ ସେ କଥା ଗୁଡ଼ିକ ଦେଖିବା। ଯେପରିକି ଗୋଟିଏ ବାକ୍ୟ ମୁଁ କହୁଛି, ଶବ୍ଦ ଗୁଡ଼ିକ ଯୋଡ଼ାଯାଇଛି, ସେ ଶବ୍ଦ ଗୁଡ଼ିକ ହେଲା ବାଳକଟି ଉଡ଼ୁଅଛି। ପିଲାମାନେ, ବାଳକଟି ଉଡ଼ିବା ଏହା କ'ଣ ସମ୍ଭବ? ବାଳକଟି ଉଡ଼ି ପାରିବନି। ତେଣୁ ବାଳକଟି ଉଡ଼ୁଅଛି ଏହା ଯୋଗ୍ୟ ବାକ୍ୟ ନୁହେଁ, ଅର୍ଥାତ୍ ଏ ବାକ୍ୟଟିର ଯୋଗ୍ୟତା ନାହିଁ। ଠିକ୍ ସେମିତି ଛେଳି ଗୀତ ଗାଉଛି, ଛେଳି ଗୀତ ଗାଇବାକୁ ଯୋଗ୍ୟ ନୁହେଁ। ଗଛଟି ପାଣିରେ ଜଳିଗଲା, ଆମେ ସମସ୍ତେ ଜାଣିଛନ୍ତି ଗଛ କେବେ ପାଣିରେ ଜଳିପାରିବନି। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ଯୋଗ୍ୟ ବାକ୍ୟ ନୁହେଁ, ଅର୍ଥାତ୍ ଏଇ ବାକ୍ୟରେ, ଏଇ ଶବ୍ଦ ଗୁଡ଼ିକରେ ତାଙ୍କର ଯୋଗ୍ୟତା ନାହିଁ ଗୋଟେ ବାକ୍ୟ ହେବାର। ତେଣୁ ଏଗୁଡ଼ିକ କ'ଣ ହେଇପାରିବ ନା ଏ ଜାଗାରେ ବାଳକଟି ଉଡ଼ୁଅଛି ଜାଗାରେ ଆମେ ପକ୍ଷୀଟି ଉଡ଼ୁଅଛି, ଛେଳି ଗୀତ ଗାଉଛି ଜାଗାରେ ଆମେ କହିପାରିବା ସରିତା ଗୀତ ଗାଉଛି। ଗଛଟି ପାଣିରେ ଜଳିଗଲା କହିବା ଜାଗାରେ ଆମେ କହିପାରିବା ଗଛଟି ନିଆଁରେ ଜଳିଗଲା। ଅର୍ଥାତ୍ ଏଗୁଡ଼ିକ ହେଉଛି ତାର ଗୋଟିଏ ଗୋଟିଏ ଯୋଗ୍ୟତା। ପିଲାମାନେ, ଆମେ ଯେଉଁ ଯୋଗ୍ୟତା କଥା କହିଲେ ତାହା ହେଲା ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଅର୍ଥାତ୍ ସେଇ ଶବ୍ଦ ଗୁଡ଼ିକ ଯେମିତି ବାଳକ ଶବ୍ଦର ଦୌଡ଼ିବା ସହିତ, ସରିତା ଶବ୍ଦର ଗୀତ ସହିତ ସମ୍ପର୍କ ଅଛି, ଠିକ୍ ସେମିତି ଯଦି ସମ୍ପର୍କ ନଥିବ ତାହା ଯୋଗ୍ୟ ନୁହେଁ, ଯଦି ସମ୍ପର୍କ ଥିବ ତାକୁ ଆମେ ସେଇ ସମ୍ବନ୍ଧଟାକୁ କହିବା ଯୋଗ୍ୟତା। ଏବେ ଆସ ଦ୍ୱିତୀୟ ଲକ୍ଷଣଟି ପଢ଼ିବା, ତାହା ହେଲା ଆକାଂକ୍ଷା। ଆକାଂକ୍ଷା କ'ଣ ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥ ବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ପିଲାମାନେ, ଯଦି ଆମେ କହିବା ମଦନ ସହିତ, ମଦନ ସହିତ କହିକିରି ଆମେ ଛାଡ଼ିଦେବା, ତାହେଲେ ତାର ଅର୍ଥ କିଛି ବାହାରୁଛି କି? ତାପରେ କ'ଣ ଗୋଟେ ରହିଯାଉଛି ଯେ ଶ୍ରୋତା ଅପେକ୍ଷା କରି ରହିବ ଯେ ଆଗକୁ କ'ଣ ଅଛି। ଠିକ୍ ସେମିତି ରବିବାର ଦିନ ଚପଳା, ରବିବାର ଦିନ ଚପଳା କ'ଣ କଲା କିଛି ଆଉ ଦେଲେନି ଆମେ, ତେଣୁ ଇଏ ଗୋଟିଏ ବାକ୍ୟ ହୋଇପାରିଲା ନାହିଁ। ଅର୍ଥାତ୍ ତାର ଆଉ କ'ଣ ରହିଗଲା ଆଗକୁ, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ତେଣୁ ଆମେ ଯଦି ଏଟାକୁ ସମ୍ପୂର୍ଣ୍ଣ କରିବା ତାହେଲେ କ'ଣ ହେଇପାରିବ? ମଦନ ସହିତ ତାଙ୍କ ବାପା ଆସିବେ। ଆମେ କେବଳ ମଦନ ସହିତ କହିଥିଲେ, ତାଙ୍କ ବାପାଟା କହିନଥିଲେ, ତେଣୁ ଏଇଟା ଅପେକ୍ଷା କରାଯାଇଥିଲା ବା ଆକାଂକ୍ଷା ଥିଲା। ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ଆମେ କେବଳ ରବିବାର ଦିନ ଚପଳା ଯାଇ କହିଥିଲେ, ଭୁବନେଶ୍ୱର ଯିବଟା କହିନଥିଲେ। ତେଣୁ ଆମେ କ'ଣ ଜାଣିଲେ ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା ବୋଲି କୁହାଯାଏ। ଏହା ମଧ୍ୟ ବାକ୍ୟର ଗୋଟିଏ ଲକ୍ଷଣ। ଏବେ ଆଉ ଗୋଟିଏ ଦେଖିବା, 3 ନମ୍ବର ଲକ୍ଷଣ ହେଉଛି ଆସତି। ପିଲାମାନେ, ଆସତି କହିଲେ କ'ଣ ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ଆସତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ପିଲାମାନେ, ଏଠି ଦେଖ ଯେ ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ପିଲାମାନେ, ଏଠି ଅନେକ ଗୁଡ଼ିଏ ପଦ ଅଛି, 1 2 3 4 5 6, 6ଟି ପଦ ଅଛି, କିନ୍ତୁ ଏଗୁଡ଼ିକର ଅର୍ଥ ଆମେ ଦେଖିଲେ ଏହାର ଗୋଟିଏ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉନାହିଁ। ଠିକ୍ ସେମିତି ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା, ଇଏ ମଧ୍ୟ 1 2 3 4 5 6 7 8ଟି ପଦ ଅଛି ବା ଶବ୍ଦ ଅଛି, କିନ୍ତୁ ଏହାର ମଧ୍ୟ କୌଣସି ଅର୍ଥ ବାହାରୁ ନାହିଁ। ତେଣୁ ଆମେ ଯଦି ଏହାକୁ ସଜେଇବା ତାହେଲେ କ'ଣ ହେବ? ତାକୁ ସୁନ୍ଦର ଭାବରେ ଯଦି ସଜେଇବା, ପଦ ଯୋଜନା କରିବା ବା ସୌନ୍ଦର୍ଯ୍ୟ ବୋଧ କରାଇବା, ତାହେଲେ ଇଏ କ'ଣ ହେଇଯିବ ନା ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ସବୁ ଶବ୍ଦ ଗୁଡ଼ିକ ଅଛି ପିଲାମାନେ, ଗୌତମ ଅଛି, ତପସିଦ୍ଧ ଅଛି, ହୋଇ, ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଏଠି ସବୁ ଥିଲା, କିନ୍ତୁ ଏହାକୁ ଠିକ୍ ଭାବରେ ସଜାଯାଇ ନଥିଲା। ଠିକ୍ ସେମିତି ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ପିଲାମାନେ, ଏ ଶବ୍ଦ ଗୁଡ଼ିକ ସବୁ ଏ ବାକ୍ୟରେ ଥିଲା, କିନ୍ତୁ ଏଗୁଡ଼ିକ ଯେହେତୁ ଯୋଜନା ବା ଯୋଜନାବଦ୍ଧ ଭାବରେ ବା ସଠିକ୍ ଭାବରେ ତାକୁ ସଜାଯାଇ ନଥିଲା, ତେଣୁ ତାହା ଅର୍ଥ ପ୍ରକାଶ କରୁନଥିଲା। ତେଣୁ ଏ ପ୍ରକାର ସୌନ୍ଦର୍ଯ୍ୟ ବା ପଦ ଯୋଜନାକୁ ଆମେ ଆସତି ବୋଲି କହନ୍ତି। ଏବେ ଦେଖିବା ପିଲାମାନେ, ଆସ ପରବର୍ତ୍ତୀ ଯେଉଁ 4 ନମ୍ବର ଲକ୍ଷଣଟି ହେଉଛି ବାକ୍ୟାଂଶ। ପିଲାମାନେ, ବାକ୍ୟାଂଶ କ'ଣ ନା ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। କ'ଣ କଥାଟି ନା ହରିହରଙ୍କ କଥା ଶୁଣି ମା। ପିଲାମାନେ, ହରିହରଙ୍କ କଥା ଶୁଣି ମାରେ ରହିଗଲା। ଘଣ୍ଟା ବାଜିଲା ଅଥଚ ପିଲାମାନେ ଡ୍ୟାସ୍, ଆଉ କିଛି ଲେଖିଲେନି। ଏଥିରୁ ଆମେ କ'ଣ ଜାଣିଲେ ନା ଉଦାହୃତ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି। ଏଇ ଯେଉଁ ବାକ୍ୟଟି ନେଲେ ହରିହରଙ୍କ କଥା ଶୁଣି ମା, ଏହା କ'ଣ ସମ୍ପୂର୍ଣ୍ଣ ହେଲା କି? ଏହା ସମ୍ପୂର୍ଣ୍ଣ ନୁହେଁ। ଠିକ୍ ସେମିତି ଘଣ୍ଟା ବାଜିଲା ଅଥଚ ପିଲାମାନେ ଛାଡ଼ିଦେଲେ ଆମେ, ଇଏ ମଧ୍ୟ ସମ୍ପୂର୍ଣ୍ଣ ହେଲା ନାହିଁ। କିନ୍ତୁ ୟାକୁ ଯଦି ସମ୍ପୂର୍ଣ୍ଣ କରାଯିବ, ବାକ୍ୟରେ ବୁଝା ପଡ଼ୁଥିବା ଅଂଶଟି ଏଇଟା ବୁଝା ହେଉଛି, ହରିହରଙ୍କ କଥା ଶୁଣି ମା ଏପର୍ଯ୍ୟନ୍ତ ଆମେ ବୁଝିପାରୁଛନ୍ତି, କିନ୍ତୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁ ନାହିଁ। ଅର୍ଥାତ୍ ଏହା ଖଣ୍ଡ ବାକ୍ୟ ହେଇକି ରହିଯାଇଛି, ଅଧା ହେଇକି ରହିଯାଇଛି। ଅର୍ଥାତ୍ ଏହାକୁ ବାକ୍ୟର ଗୋଟେ ଅଂଶ ବୋଲି କହିବା ବା ବାକ୍ୟାଂଶ ବୋଲି କହିବା। ତେଣୁ ଆମେ କ'ଣ କରିବା, ୟାକୁ ଯଦି ପୂର୍ଣ୍ଣ କରିଦେବା କ'ଣ ହେବ ନା ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ମା ପରେ ଆମେ ଆଶ୍ଚର୍ଯ୍ୟ ହେଲା ଲଗେଇଦେଲେ। ଘଣ୍ଟା ବାଜିଲା ଅଥଚ ପିଲାମାନେ ଏପର୍ଯ୍ୟନ୍ତ ଥିଲା, ଆମେ ଶ୍ରେଣୀକୁ ଆସିଲେ ନାହିଁ, ଏଇଟା ଯୋଡ଼ିଦେଲେ। ତେଣୁ ଏଠୁ ଆମେ କ'ଣ ଜାଣିଲେ ନା ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ାଯିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲେ। ଏଇଠୁ ଏପର୍ଯ୍ୟନ୍ତ ଥିଲା, ଏଇତିକ ଯୋଡ଼ିଦେଲେ, ଏଇଠୁ ଏପର୍ଯ୍ୟନ୍ତ ଥିଲା, ଏଇତିକ ଯୋଡ଼ିଦେଲେ। ତେଣୁ ଆମେ ଯେଉଁ ଜାଣିଲେ ଯେ ବାକ୍ୟର ଯେଉଁ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ କ'ଣ କହିଲେ? ତା ଲକ୍ଷଣଟିକୁ ବାକ୍ୟାଂଶ ବୋଲି କହିଲେ। ଏବେ ପିଲାମାନେ, ଶେଷ ଲକ୍ଷଣଟି ଦେଖିବା। ଶେଷ ଲକ୍ଷଣଟି ହେଲା ଖଣ୍ଡ ବାକ୍ୟ, ଅର୍ଥାତ୍ ଗୋଟେ ବାକ୍ୟରେ ଖଣ୍ଡ ବାକ୍ୟ ମଧ୍ୟ ଥାଇପାରେ। ଯେପରିକି ନା ଯେଉଁମାନେ ବୃଥାରେ ସମୟ କାଟନ୍ତି। ପିଲାମାନେ, ଏଇଠି ଦେଖ, ଏଇଠି ବୁଝି ହେଇଯାଉଛି ବୃଥାରେ ସମୟ କାଟନ୍ତି, କାରଣ ଏଥିରେ ଯେଉଁମାନେ ସମୟ କାଟନ୍ତି, ଏଥିରେ ଆମର କର୍ତ୍ତା ବି ଅଛି। ଆଉ କ'ଣ? ଯେଉଁମାନେଟା ହେଲା କର୍ତ୍ତା, କାଟନ୍ତି ହେଲା କ୍ରିୟାପଦ। ଆମେ ଜାଣିଛନ୍ତି ଗୋଟିଏ ବାକ୍ୟରେ କର୍ତ୍ତା ଆଉ କ୍ରିୟା ଥିଲେ ତାହା ଗୋଟିଏ ବାକ୍ୟ ହେଇଥାଏ। କିନ୍ତୁ ଏଠାରେ କର୍ତ୍ତା ଅଛି, କ୍ରିୟା ବି ଅଛି, କିନ୍ତୁ ଏହା ଏକ ସାର୍ଥକ ବାକ୍ୟ ବା ସିଦ୍ଧ ବାକ୍ୟ ନୁହେଁ। ଠିକ୍ ସେମିତି କିଏ ପ୍ରଥମ ହେବ, ଡଟ୍ ଦେଇ ଦିଆହେଇଛି, ଅର୍ଥାତ୍ କିଏ ପ୍ରଥମ ହେବ। ଏଠାରେ କିଏଟା ପିଲାମାନେ କର୍ତ୍ତା ଅଛି, ହେବଟା କ୍ରିୟାପଦ ଅଛି, ତଥାପି ଏହା ଏକ ସିଦ୍ଧ ବାକ୍ୟ ବା ସାର୍ଥକ ବାକ୍ୟ ନୁହେଁ। ତେଣୁ ଆମେ କ'ଣ କରିବା ନା ଏ ବାକ୍ୟ ଗୁଡ଼ିକୁ ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥିଲେ ମଧ୍ୟ ଏହା ମନୋଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତେଣୁ ଉଦାହୃତ ବାକ୍ୟ ଖଣ୍ଡକୁ ଖଣ୍ଡ ବାକ୍ୟ କୁହାଯିବ। ଅର୍ଥାତ୍ ଏଇ ଖଣ୍ଡକ ଗୋଟେ ବାକ୍ୟ ଖଣ୍ଡ, ଖଣ୍ଡେ ବୁଝି ହେଉଥିଲେ ମଧ୍ୟ ସମ୍ପୂର୍ଣ୍ଣ ନୁହେଁ ବାକ୍ୟଟି, ତେଣୁ ଏହାକୁ ଖଣ୍ଡ ବାକ୍ୟ କୁହାଯିବ। ତେଣୁ ଏଟାକୁ ଯଦି ଆମେ ପୂର୍ଣ୍ଣ କରିବା କ'ଣ ହେବ? ଯେଉଁମାନେ ବୃଥାରେ ସମୟ କାଟନ୍ତି ସେମାନେ ଭବିଷ୍ୟତରେ କାର୍ଯ୍ୟରେ ଅସଫଳ ହୁଅନ୍ତି, ଜୀବନରେ ଅସଫଳ ହୁଅନ୍ତି। କିଏ ପ୍ରଥମ ହେବ ଏ କଥା କାହାକୁ ଜଣା ନାହିଁ। ଏଗୁଡ଼ିକ ଯେଉଁ ଆମେ ଯୋଡ଼ିଦେଲେ, ଏଗୁଡ଼ିକ କ'ଣ ହେଲା ନା ବାକ୍ୟଟି ସମ୍ପୂର୍ଣ୍ଣ ହେଲା, ସିଦ୍ଧ ବାକ୍ୟ ହେଲା, ସାର୍ଥକ ବାକ୍ୟ ହେଲା। କିନ୍ତୁ ଯେତିକି ଦିଆଯାଇଛି ସେ ଗୋଟିଏ ଗୋଟିଏ କ'ଣ ନା ଖଣ୍ଡ ବାକ୍ୟ। ତେଣୁ କ'ଣ ଆମେ ବୁଝିଲେ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଅର୍ଥାତ୍ ବାକ୍ୟଟିରେ ଯଦି କ୍ରିୟାପଦଟିଏ ଅଛି, ସମାପ୍ତ କରିଛି, ତାହା ହେଉଛି ସମାପିକା କ୍ରିୟା। ତେଣୁ ଆମେ ଦେଖିଲେ ଯଦି ତାହା ଗୋଟିଏ ପଦ ନେଇଛି ବା କର୍ତ୍ତା ନେଇଛି ଏବଂ ଗୋଟିଏ କ୍ରିୟାପଦ ନେଇଛି, କିନ୍ତୁ ତାହା ବାକ୍ୟଟିକୁ ସମ୍ପୂର୍ଣ୍ଣ କରୁନାହିଁ, ତାକୁ ଆମେ ଖଣ୍ଡବାକ୍ୟ କହିବା। ପିଲାମାନେ, ଏବେ ଆମେ ଯାହା ଯାହା ପଢ଼ିଲେ ମୁଁ ସେଗୁଡ଼ିକ ତ ସଂକ୍ଷେପରେ କହିଦେଲି। ତୁମେ ଜାଣିଲ ବାକ୍ୟ କାହାକୁ କହନ୍ତି, ଆଉ ବାକ୍ୟର ଆମେ ଉଦାହରଣ ଦେଲେ, ତାପରେ ବାକ୍ୟର ଲକ୍ଷଣ ଗୁଡ଼ିକ ପଢ଼ିଲେ। ମୁଁ ଆଶା କରୁଛି ଯେ ତୁମେ ଏହା ଭଲ ଭାବରେ ବୁଝିଥିବ। ଯାହା ହଉ, ଆଜି ଆମେ ଏଇ ଯେଉଁ ବାକ୍ୟ ବିନ୍ୟାସ ବିଷୟରେ ପଢ଼ିଲେ ଏବଂ ଏହାର କିଛି ଅବୁଝା ଜିନିଷ ଥିଲେ ତୁମେ ପରବର୍ତ୍ତୀ ଶ୍ରେଣୀରେ ମୋତେ ପଚାରିପାରିବ। ଆଜି ପାଇଁ ଆମେ ଏଇ ବାକ୍ୟ ବିଚାରର ଏଇ ଅଂଶକୁ ଏଇଠି ବିରାମ ଦେବା। ଧନ୍ୟବାଦ।